ମୁଁ କିଛି ନିର୍ଯାତନା ଦେଇନି। କୋଉଠି ଛଟପଟ ହଉଥିଲା ଆପଣ?
ହସ୍ପିଟାଲରେ, ଯୋଉ ଆପଣଙ୍କ ଅଫିସରେ ଯେତେବେଳେ
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯୋଉ ଫଟୋ କରାହେଇଛି, ସେଟା ଏଡିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡିଟ୍ କରି କରାହେଇଛି।
ଆପଣଙ୍କ
ଆଉ ମୁଁ ଛଟପଟ ହବାଟା କିଛି ଦେଖିନି କି ଜାଣିନି।
ମାନେ ସେ ପ୍ରେଗନେଣ୍ଟ ଥିଲେ ବୋଲି ଆପଣ ଜାଣିଥିଲେ? ଗର୍ଭବତୀ ଥିଲେ ବୋଲି ଜାଣିଥିଲେ ଆପଣ?
ହଁ, ସେଟା ସମସ୍ତେ ଜାଣିଥିଲେ। ଆଉ ମୁଁ ଆଉ କ'ଣ ଜାଣିବି? ମୋତେ ସେମିତି ଇଏ କରିନାହାନ୍ତି।
ତାଙ୍କୁ ଯେତେବେଳେ କଷ୍ଟ ହେଲା, ଆପଣଙ୍କୁ ସେ କହିନାହାନ୍ତି ଯେ ମୁଁ ହସ୍ପିଟାଲ ଯିବି ବୋଲି?
ନା, ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୁଁ ମୋ ପାଖରେ ପହଞ୍ଚି ନଥିଲା।
କଣ ନଥିଲା?
ମୁଁ କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ। ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି।
ସେ କଣ କହିଲେ ଆପଣଙ୍କୁ?
ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ୍ କରି ମଲେ।
ଆପଣ ଯେତେବେଳେ ମୋବାଇଲ ଛଡଉଛନ୍ତି, କିଏ ଜଣେ ଭିଡିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ। ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡ଼ିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନଙ୍କୁ ପଚାରିଲି କ'ଣ ହେଇଛି ଯେ କ'ଣ ହୋ ହୁଲ୍ଲା ହେଉଛ। ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି।
ଆପଣଙ୍କର ହେଉଛି ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ। ଜଣେ ଗର୍ଭବତୀ ମହିଳା ଆପଣଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ସେ ଗର୍ଭବତୀ ଅଛନ୍ତି କି କଣ ଅଛନ୍ତି?
ହଁ, ଜାଣିଥିଲି।
ଜାଣିଛନ୍ତି ତ? କଣ ତାଙ୍କ ପାଇଁ କଣ କାମ
ହଁ,
ମ୍ୟାଡ଼ାମ, କଣ ବଚସା ହେଇଥିଲା ତାଙ୍କ ସହିତ?
ଆବଶ୍ୟକ ଥିଲା?
କଣ ବଚସା ହେଇଥିଲା? ଆପଣ ତାକୁ କଣ ଗାଳି କରିଥିଲେ?
ମୋର ବଚସା କିଛି ହେଇନି, ମୁଁ ଗାଳି କରିନି।
ବାରମ୍ବାର କାହିଁ ନିର୍ଯାତନା ଦିଅନ୍ତି କହିବା
ମୁଁ ନିର୍ଯାତନା ଦେଉନଥିଲି। ସେ ଅଫିସରେ ଚାକିରି କରିଥିଲେ। ମୁଁ ସେଠି ମୋ କାମ କେବଳ କରିବାକୁ କୁହେ, ଅଫିସ କାମ, ତାର କ୍ଲରିକାଲ କାମ।
କଣ କାମ କରିବାକୁ କୁହନ୍ତି? ସେ ଆପଣଙ୍କ ଅଭିଯୋଗ କରୁଛନ୍ତି ଯୋଉ ଆପଣଙ୍କର ଗାଡି ଗୋଟା ଥୁଆ ହେଇଛି ଅଫିସରେ, ସେ ଗାଡି ଚାଲୁଛି କଣ?
ଗାଡ଼ି ଚାଲିଥିଲା, କିନ୍ତୁ ତାର ରୋଡ ପରମିଟ୍ ନଥିବାରୁ ଗାଡ଼ି ରଖାହେଇଛି।
ତା ତେଲ ବିଲ୍ ଆପଣ ନଉଛନ୍ତି ନା?
ନାଇଁ, ମୁଁ ନଉନି।
ତାର ସିଏ କହୁଛି ତେଲ
ସେମାନେ ତା ତେଲ ବିଲ୍ କରିବା ପାଇଁ ଆପଣ ଦୁର୍ନୀତି କରିବା ପାଇଁ ତାକୁ ବାଧ୍ୟ କରୁଥିଲେ, ବିଭିନ୍ନ
ବାଧ୍ୟ କରିଛନ୍ତି ତେଲ ବିଲ୍ କରିବାକୁ।
ନାଇଁ, ମୁଁ ସେ ସେଗୁଡ଼ା ସେ ସବୁ ମିଛ କହୁଛି।
ବାଧ୍ୟ କରୁଥିଲେ ବୋଲି ଆପଣ ସେ କଲେନି ବୋଲି ଆପ୍ଲାଏ କରୁଥିଲେ।
ସେ ଆପ୍ଲାଏ କରିଛି, ସେ କିଏ ରହିବ କ'ଣ ଇଏ କରିକି।
ଆପଣ କହିଲେ 67କୁ 97 ଟାମ୍ପରିଂ କରି
97 କରିଦେଇଛନ୍ତି।
67 97 କରିଛନ୍ତି।
ମୁଁ ଶୁଣନ୍ତୁ, ମୁଁ କ'ଣ କମ୍ପ୍ୟୁଟର କାମ କରୁଛି କି? ମୁଁ କମ୍ପ୍ୟୁଟର ବି କାମ କେବଳ ସେମାନେ କରନ୍ତି, ମୁଁ ଦେଖେ। ସେଇଟା ଡିସ୍ପ୍ୟୁଟ୍ ବାହାରିଲା ବୋଲି ସେଇଟା ମୁଁ ବନ୍ଦ କରିକି ରଖିଛି।
କଣ ଡିସ୍ପ୍ୟୁଟ ବାହାରିଲା?
ଏଇଟା କାହିଁକି କ'ଣ ହେଇଛି ବୋଲି ମୋତେ ଏକ୍ସପ୍ଲେନ୍ କରିବ ବୋଲି ମୁଁ ଡିସ୍ପ୍ୟୁଟ୍ ମୋର ସନ୍ଦେହ ହେବାରୁ, ମୋର ସନ୍ଦେହ ହେଲା ଏଇଟା ଆପଣ ଯେଉଁଟା କହୁଛନ୍ତି।
କଣ ସନ୍ଦେହ ହେଲା ଆପଣଙ୍କର?
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ମୁଁ ମୋର ମନେ ନାହିଁ, ଆପ୍ଲିକାଣ୍ଟ 2 ଜଣ କି 3 ଜଣ କ'ଣ ଥିଲେ, ମୁଁ ଫାଇଲ୍ ନ ଦେଖିଲେ ମୁଁ ଠିକ୍ସେ କହିପାରିବିନି।
ଇଏ
ଆଚ୍ଛା, ଆପଣ ଯୋଉ ପୂଜା ପାଇଁ କାଳେ 1000 ଟଙ୍କା ଲେଖା କହିଥିଲେ, ମାନେ ସବୁ ଅଙ୍ଗନବାଡି ୱାର୍କର ଆଉ ହେଲ୍ପରଙ୍କୁ 500 ଆଦା ଆଦା କରିବା ପାଇଁ କହିଥିଲେ ଏମଏଲଏ ଆଉ କଲେକ୍ଟର।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୋତେ ଫେକ୍ କଥା କହୁଛନ୍ତି। ଆପଣ ପ୍ରମାଣ ଥାଇକି କଥା କୁହନ୍ତୁ।
ନାଇଁ, ସେ ଅଭିଯୋଗ ଯୋଉଟା କରୁଛନ୍ତି ଆମେ ସେଇଟା କହୁଛୁ ନା ଆମେ।
ଅଭିଯୋଗ କିଏ କରିଛନ୍ତି? କିଏ କରିଛନ୍ତି ଅଭିଯୋଗ? ଆପଣଙ୍କ ପାଖରେ ଅଭିଯୋଗଟା ଦେଖାନ୍ତୁ ମୋତେ।
ଅଭିଯୋଗ ହଁ।
ବର୍ଷା ଅଭିଯୋଗ ରଖିନି ଆପଣଙ୍କ ଅଫିସର କର୍ମଚାରୀ।
ଅଭିଯୋଗ ଆପଣ ସିଏ ବର୍ଷା ପଇସା ମାଗେ, ମୁଁ ମାଗେନି।
ଠିକ ଅଛି।
ସେ ଆପଣ କୁହନ୍ତି, ଆପଣ ତାର ଫୋନ
ବର୍ଷା ନେଇଛି, ବର୍ଷା
ବର୍ତ୍ତମାନ ଏଇ ଯୋଉ
କରିବାକୁ
ନେଇଛି।
ନିର୍ଯାତନା ହେଉଥିବାର ଭିଡିଓ ଭାଇରାଲ ହେଲା, ଆପଣ ମୋବାଇଲ ଛଡଉଛନ୍ତି,
ଶୁଣନ୍ତୁ, ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇନି ଆପଣ ମୋ ପାଖକୁ, ମୁଁ ଜାଣିନି କି ଦେଖିନି।
ଆପଣଙ୍କ ପାଖକୁ କୋଉ ଭିଡିଓ ଯାଇଛି?
ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ଅଫିସ ଭିତରେ ଆଟାକ୍ କଲା ଅଭିଯୋଗ
ମୋର
ଛୁଆଟା
କରିଛନ୍ତି,
କଣ ସବୁ ଏଡିଟ୍ ହେଇଛି?
ମରିବା କଣ ଏଡିଟ୍?
କଣ ଏଡିଟ୍ ହେଇଛି ମ୍ୟାଡାମ?
ଏଡିଟ୍ କଣ ହେଇଛି?
ଯୋଉଟା ତାଙ୍କର ଗର୍ଭ ନ
ଏଡିଟ୍ ସବୁ କଣ କଣ ହେଇଛି?
ଏଡ଼ିଟ୍ ହେଇଛି ଯେଉଁଟା ମୋର ଫଟୋ ଗୁଡ଼ାକ ସବୁ ଇଏ ହେଇଛି। ସେଠି ଭିଡ଼ିଓଟା ଶୁଣୁନାହାନ୍ତି, ଜଣେ ଏଡ଼ିଟ୍ କରୁଛି, ତମ ବୟାନ ରଖ, ତମ ବୟାନ ରଖ।
ଗର୍ଭରେ ଯୋଉ ଶିଶୁ ଥିଲା ତାକୁ ମରିବାଟା କଣ ଏଡିଟ୍ ହେଇଛି?
ଏବେ ବି ସେ ଭିଡ଼ିଓରେ ଅଛି, ତମ ବୟାନ ରଖ। ସେ ଏଡ଼ିଟ୍ କରିକି ସେ କରୁଛି, ଇଏ କରି ତମ ବୟାନ ରଖ, ତମର ପକ୍ଷ ରଖ, ସେ ଭିଡ଼ିଓରେ ଆସୁଛି। ମାନେ କ'ଣ ହେଉଛି, ସେ ଭିଡ଼ିଓଟା ତିଆରି ହେଉଛି ନା ସେଠି ଇଏ
ସତରେ
ନାଇଁ, ଆପଣ ଯୋଉ ଗର୍ଭ ନଷ୍ଟ
କରିକି। ହଁ,
କଣ ଆକ୍ଚୁଆଲି ପ୍ରାକ୍ଟିକାଲି କଣ ଘଟଣା, ସତଟା କଣ ହେଇଛି ମ୍ୟାଡାମ?
କଥା ଉଠୁଛି, ଆପଣ ସେଇଟାକୁ କଣ କେମିତି ଏଡିଟିଂ କରାଯିବ?
ଶୁଣନ୍ତୁ, ସତଟା ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ ଅଫିସ ପଛପଟେ ଭଡ଼ା ରହୁଥିଲା।
ହଁ, ଯାଉଛି ବାଇଟ୍
ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଡକ୍ଟର କହିବେ, ତା ରିପୋର୍ଟ
ପ୍ରଦୀପର ଗୋଟେ ବାଇଟ୍।
ସେ ଛୁଟି ମାଗିଥିଲା, ଆପଣ ଦେଇନଥିଲେ ତାକୁ?
ଦେଖନ୍ତୁ। ସେ ଛୁଟି ମାଗିନି। ଆପଣ ମିଛ କଥା ଖାଲି ମୋତେ ପଚାରୁଛନ୍ତି। ଛୁଟି ସେ ମାଗିନି ମୋତେ, ଛୁଟି ମାଗିନି।
ଏଇ ଯୋଉ ତାର ଶିଶୁ ନଷ୍ଟ ହବା କଥାଟା କଣ ମିଛ, ସେଇଟା ଏଡିଟ୍?
ଆଉ ଯେତେ ଛୁଟି ଅଛି ମୋ ପାଖରେ, ସିଏଲ୍ ନେଇଛି, 1 day, 2 day, 3 day କି ମୋ ପାଖରେ ଅଛି। ସେ ଯାଇଛି ବି, ଆଲାଉ କରିଛି, ମୁଁ ଯାଇଛି। ଏବେ ବର୍ତ୍ତମାନ ମୋତେ ଛୁଟି
କାହିଁକି ଜଣେ କିରାନୀ ଅଫିସ ଭିତରେ ଏମିତି କାନ୍ଦିଲେ? ଏମିତି କଣ ହେଲା ଘଟଣା?
ତାଙ୍କୁ ପଚାରନ୍ତୁ।
ସେ ବା କହିଲେ ଆପଣ ନିର୍ଯାତନା ଦଉଥିଲେ ବୋଲି।
ମୁଁ ତାଙ୍କ ସହିତ 3 ଦିନ ହେଲା କଥା ହେଇନି କି 25 ତାରିଖଠୁ ସେ ଅଫିସରେ ଆଟେଣ୍ଡାନ୍ସରେ ବି ଦସ୍ତଖତ କରିନାହାନ୍ତି। ଆପଣ ଦେଖିପାରନ୍ତି, ପ୍ରମାଣ ମୁଁ ଦେଇଦେବି।
ମାନେ ସେ ଅଫିସ ଯାଇନଥିଲେ 25 ତାରିଖ?
ଅଫିସ ଯାଆନ୍ତି, ତାପରେ ଯାଇକି କୁଆଡ଼େ ବୁଲନ୍ତି, ଇଏ କରନ୍ତି, ବ୍ଲକ ଯାଆନ୍ତି, କୋଉଠି ଇଏ କରନ୍ତି, କିନ୍ତୁ କାମ କରନ୍ତି ନାହିଁ।
ମାନେ ଯୋଉଦିନ ଅଫିସରେ ଆପଣଙ୍କ ଭିଡିଓ ହଉଥିଲା ସେଦିନ ସେ ବୁଲୁଥିଲେ?
ହଁ, ସେ କାମ କରିନାହାନ୍ତି ସେଦିନ, ଅଫିସରେ ସାଇନ୍ ବି କରିନାହାନ୍ତି। ଆସିଲେ ତାଙ୍କର କ'ଣ ସେପଟେ ହେଲା ମୁଁ କହିନି। ସେ ମୋ ସହିତ ଦେଖା ବି କରିନାହାନ୍ତି କି ମୁଁ ଇଏ କରିନି।
ପୂର୍ବରୁ ଏମିତି ଯେତେବେଳେ ହଉଥିଲା ଆପଣ ଆକ୍ସନ ନେଇଥିଲେ?
କୋଉ ନା ପୂର୍ବରୁ ହେଇନି କିଛି।
3 ଦିନ ଆପଣ କଣ ଆକ୍ସନ ନେଲେ?
କଣ ନେଇଥିଲେ ଆକ୍ସନ?
କ'ଣ ପୂର୍ବରୁ ଆକ୍ସନ ନେଇଥିଲି ହେଇଥିଲା ମାନେ?
3 ଦିନ ଆସିଲେନି ଅଫିସ, ଆପଣ ଜଣେଇ ଆପଣ?
କାହାକୁ ଜଣେଇଥାନ୍ତି? କ'ଣ ଆକ୍ସନ ନେଇଥାନ୍ତି ଆପଣ? କ'ଣ ଅଥରିଟି କି ସେ କ'ଣ ହେଇଛି କ'ଣ ନାହିଁ, ଅଥରିଟି କି ମୁଁ କ'ଣ କେମିତି ଜଣେଇବି? 3 ଦିନ ହେଲା କାମ କରିଛି। ହଁ, ଆରେ ତାକୁ ଦେଖୁଛି ଅଫିସରେ, ସେ ସାଇନ୍ କରୁନି, ସେ ଅଫିସରୁ ଆସିକି ବୁଲୁଛି ଯାଇକି ଇଏ କରୁଛି ଅଫିସ। ମୁଁ ଅଲଗା ଅଲଗା ମାନଙ୍କ ଦ୍ୱାରା କାମ କରେଇଲି, ଆଉ ଅଥରିଟି କି କ'ଣ କହିବି? ଅଥରିଟି କ'ଣ ସାଙ୍ଗେ ସାଙ୍ଗେ ସବୁ ଇଏ କରିବି?
ନା, ବୁଲିବାର କିଛି ପ୍ରମାଣ ଥିଲା ଆପଣଙ୍କ ପାଖରେ?
ମୁଁ ଅଫିସରେ ସେ ଆବସେଣ୍ଟ ଥିଲା, ମୋ ପ୍ରମାଣ କ'ଣ ରଖିବି? ବୋଲି ଆବସେଣ୍ଟ ଥିଲା, ଆକ୍ସନ କ'ଣ ନେବି? ନ ନେଇକି ତ ଆପଣମାନେ ମତେ ଘେରୁଛନ୍ତି। ଆଉ ମୁଁ ନ ନେଇକି ତ ଆପଣମାନେ ଘେରୁଛନ୍ତି। ମୁଁ ନେଇଥିଲେ ତ ଆଉ କ'ଣ ହେଇଥିଲେ ମତେ? ଆଉ କ'ଣ ଏତେବେଳକୁ ଆପଣ ମତେ ଜେଲ୍ ପଠେଇ ଦେଇ ସାରନ୍ତେଣି। ଆଉ ଇଏ କରିଛନ୍ତି, ଆଉ ଘେରୁଛନ୍ତି କ'ଣ? ଆପଣ ଜଣେ ପଚାରନ୍ତୁ, ଯାହା ପଚାରିବେ, ମତେ ହଡ଼ବଡ଼ କରାନ୍ତୁନି।
5 ଜଣ ସାମ୍ବାଦିକ, ଜଣେ କେତେ?
ଜଣେ ପରେ ଜଣେ, ଜଣେ ପରେ ନାଇଁ, ଜଣେ ପରେ ଜଣେ ପଚାରିବେ।
ଆଉ ଜଣେ ପଚାରନ୍ତୁ।
ଠିକ ଅଛି ମ୍ୟାଡାମ।
ଆପଣ ଏତେ ହଡ଼ବଡ଼ କରୁଛନ୍ତି, ଆପଣ ଏତେ ଇଏ।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍, ମୋ ତରଫରୁ ଲାଷ୍ଟ କ୍ୱେଶ୍ଚିନ୍। ଆପଣ ଯଦି ନିର୍ଯାତନା ଦଉନଥିଲେ, ଯଦି ଆପଣଙ୍କୁ ସେଠି ମିସବିହେଭ କରାଯାଇଥିଲା, ଆପଣ ଅଭିଯୋଗ କିଛି କରିଛନ୍ତି?
କାହାକୁ ଅଭିଯୋଗ କରିଥାନ୍ତି?
ଥାନା, କୋର୍ଟ କଚେରୀ କିଛି ନାହିଁ ଆପଣଙ୍କ ପାଇଁ?
ଥାନା କୋର୍ଟ କଚେରୀ କ'ଣ ସବୁଦିନ ମୁଁ ଥାନା ଅଫିସ କାମ ନ କରି ଥାନା କୋର୍ଟ କଚେରୀ ଦୌଡୁଥାନ୍ତି? କ'ଣ ହେଲା ବୋଲି ତ ପଚାରୁଛି ବୋଲି ସେ ଶୋଧିଲା। ଭିଡିଓରେ ଭାଇରାଲ ହେଇଛି, ଦେଖୁଛନ୍ତି ଆପଣ, ପଚାରୁଛନ୍ତି କ'ଣ ହେଇଛନ୍ତି କ'ଣ ଏତେ। ମୁଁ ତାଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଭିଡିଓ। ଶୁଣନ୍ତୁ, ଭିଡିଓ ଯିଏ ଭାଇରାଲ କରିଛି ସେ ଠିକରେ କହିପାରିବେ। ମୁଁ ତ ଜାଣିନି, ମୁଁ ତ ମୋ ଉପରେ ଆଟାକ୍ ହଉଛି, କ'ଣ ହେଲା? ମୁଁ ତ କହୁଛି ମୁଁ ଅଫିସରେ ବସିଥିଲି, ମୁଁ ଯାଇଛି ବୋଲି। ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, କାହାକୁ ମାଗିଛି ପ୍ରମାଣ ଦିଅନ୍ତୁ।
ହଳଦିଆପାଟଣାର ଜଣେ ଅଙ୍ଗନବାଡି କର୍ମୀ ଆଚାର ଗୋଟେ କେଜି ଲେଖିଆ ଦେଇଥିଲେ କୁଆଡେ?
କୁଆଡେ?
ଆଚାର।
କୋଉ ଆଚାର? ମୁଁ କୋଉ ହଳଦିଆପାଟଣାରୁ ଆଚାର ସିଏ ଖାଇଥିବ, ତାର ଦରକାର ହେଇଥିଲା। ସେ ଗର୍ଭବତୀ ଥିଲା, ସିଏ ଗର୍ଭବତୀ ଥିଲା, ତାର ଦରକାର ଥିଲା, ସିଏ ଆଣିଥିଲେ।
ସେ କଣ ଆଣିଥିଲେ? ସିଏ ଆଚାର ଆଣିଥିଲେ?
କିଏ? ମୁଁ ଗର୍ଭବତୀ ଥିଲା ବୋଲି କଣ ମନା କଲି କି ଆପଣଙ୍କୁ?
ଆଚାର କିଏ ଆଣିଥିଲେ?
କିଏ ଆଚାର? ମୋ ପାଖକୁ କିଛି ଆଚାର ପହଞ୍ଚିନି। କିଏ ଯିଏ ଆପଣଙ୍କୁ କହିଛି ସେ ଖାଇଥିବ, ତାକୁ ପଚାରନ୍ତୁ। ମୋ ପାଖକୁ କିଛି ଆଚାର ନା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ଆପଣଙ୍କଠୁ ଶୁଣୁଛି ପ୍ରଥମେ। ୱାର୍କ ଲୋଡଟା କଣ ମୋ ନିଜ ଇଚ୍ଛାରେ ମୁଁ ଦଉଥିଲି କି? ମତେ ମୁଁ ଅଫିସରେ ଯେହେତୁ କାମ କରୁଛି, ମତେ ଉପରୁ ବି ୱାର୍କ ଲୋଡ ଆସୁଥିଲା। ଯେହେତୁ ଗୋଟେ ସିଙ୍ଗଲ କିରାନୀ ସେ ଅଫିସରେ ନାହିଁ, ସେ ଜୁନିୟର ସିନିୟର ଉଭୟ ଚାର୍ଜରେ ଥିଲା। ଆଉ ସେ ଯଦି ୱାର୍କ ଲୋଡ ପଡ଼ିଲା ବୋଲି ଭାବିଲା, ସେଟା ସେ ଯଦି ମୁଁ ନିର୍ଯାତନା ଦେଉଛି, ସେ ଜଣେଇଛି କି ହାୟର ଅଥରିଟି କି ମତେ ଛୁଟି ଦିଆଯାଉ, ମୁଁ ପଳେଇବି ବୋଲି?
ଜଣେଇଛନ୍ତି କହୁଛନ୍ତି ସବ୍ କଲେକ୍ଟର ଆଉ ଯୋଉ ଆମର
ସେ ନାଇଁ, ସେ ଛୁଟି ଦେଇକିନା ପଳେଇଲେନି। ଯଦି ତା ଅତି ଅସୁବିଧା ହେଲା, ଛୁଟି ଗଲା। ଉପରିସ୍ଥ ଅଧିକାରୀ ପରା ଶତ୍ରୁ ହେଲି ମୁଁ।
କେବେଠୁ ହେଲେ?
ସେ ଆପଣମାନେ କହୁଛନ୍ତି।
ଆଜ୍ଞା?
ଆପଣମାନେ କହୁଛନ୍ତି।
ନା, ଆମେ ଏବେ
ଆଉ ନିର୍ଯାତନା ଦଉଛନ୍ତି ବୋଲି ହଉଛି, ତେଣୁ ସେ ତାଙ୍କର ଭରସା ପାଇନଥିବ ମୋ ଉପରେ। ଆପଣ ନିଜେ କହୁଛନ୍ତି ଏବେ।
ଆପଣଙ୍କର ଅଫିସର ଯେ କର୍ମଚାରୀ ଆପଣଙ୍କ ସାଙ୍ଗେ ଶତ୍ରୁତା ଥିଲେ ବି ଗୋଟେ ହସ୍ପିଟାଲରେ
ଆଉ ଆପଣ ସବୁ ଫେକ୍ କଥା କହୁଛନ୍ତି। ଆମେ ଜାଣିନୁ କଣ ଆଚାର କି ଫାଚାର କି, ଆମେ ଜାଣିନୁ।
ମ୍ୟାଡାମ,
ଯିଏ କହିଛି ସିଏ ଖାଇଥିବ, ସିଏ ଖାଇଥିବ, ସେ ଖାଇଥିବ।
ମାନବିକତା ଡେଲିଭରି ତାର ଛୁଆ ମରିଯାଉଛି।
ମାନବିକତା ମୁଁ ଶୁଣନ୍ତୁ, ସମୟ ସୁବିଧା ସୁଯୋଗ ଥିଲେ ମାନବିକତା ମୁଁ ଦେଖେଇବି। ମୁଁ ତ ଜାଣିଲା ବେଳକୁ ତା ଫ୍ୟାମିଲି ପହଞ୍ଚି ସାରିଲେଣି। ଆପଣ ବୁଝନ୍ତୁ କଥାଟା, ତା ଫ୍ୟାମିଲି ପହଞ୍ଚି ସାରିଲେଣି ଅଫିସ ଦ୍ୱାର ଆଗରେ।
ମାନେ ଅଫିସରେ?
ମୁଁ କ'ଣ କୋଳାହଳ ହେଉଛି ବୋଲି ସ୍କ୍ରିନ୍ ଟେକି ବାହାରିଲା ବେଳକୁ ତା ଫ୍ୟାମିଲିକି ତା ବାପା ଧରିକି ଠିଆ ହେଇଛି କ୍ୟାମେରା ଇଏରେ। ତା ଝିଅ ଛଟପଟ ହେଉଛି, ଯଦି ତା ବାପାକୁ ସମୟ ଥିଲା ମୋର ଭିଡ଼ିଓ କରେ। ମୁଁ ଆସିଲି, ଆପଣ ମୋର ମୋବାଇଲ ଥୁଆ ହେଇଛି, ମୁଁ ତ କାହିଁ ଆପଣମାନଙ୍କର ଗୋଟେ ବି ଫଟୋ ଉଠେଇବାକୁ ସମୟ ପାଇଲିନି କି ହଡ଼ବଡ଼େଇ ଗଲିନି, ଇଏ କଲିନି। ମାନେ ହଠାତ୍ କେସ୍ କଥା କହୁଛି ମୁଁ, ଆପଣ ବୁଝୁନାହାନ୍ତି। ହଠାତ୍ କେସ୍ କଥା, ଜଣେ ହଠାତ୍ ପଶେ, ସେଟା ଆପଣ ଦେଖିଲେ ମାପିଲେ ଅନୁମାନ କରିପାରିବେ।
ତାଙ୍କ ଘର ଏତେ ବାଟରୁ ସେ ଆସିଲେ, ଆପଣ ଜାଣିପାରିଲେନି?
ମୁଁ ଜାଣିପାରିଲିନି, ମତେ ଜଣେଇ ନାହାନ୍ତି ପରା। ଆପଣ ଅଲଗା ଷ୍ଟାଫକୁ ନା, ମୁଁ ଜାଣିପାରିଲିନି। ତାଙ୍କୁ ଫୋନ ଗଲା, ତାଙ୍କୁ ଫୋନ ଗଲା, ତାଙ୍କୁ ଫୋନ ଗଲା, ତାକୁ ଫୋନ କରିଛନ୍ତି ଷ୍ଟାଫ।
ଆପଣଙ୍କର କାମ ହଉଛି ମହିଳା ଶିଶୁ ବିକାଶ। ଗର୍ଭବତୀ ମହିଳାଙ୍କୁ
ନା, ମୁଁ ତ ଜାଣିନି ବୋଲି କହୁଛି। ମୁଁ ଜାଣିନି ବୋଲି ଏତିକି ଘଣ୍ଟା ଘଟଣା ହେଲା। ମୁଁ ଜାଣିନି କୋଉ ହସ୍ପିଟାଲ କଣ କୋଉଠି ରହୁଛନ୍ତି।
ଆପଣ ସେଠୁ ନେଇକି ଗଲେ ସେମାନେ ଗାଡିରେ ବସେଇ?
ନାଇଁ, ଗାଡିରେ ବସେଇକି ସେଠୁ ଆଣିନାହାନ୍ତି ଆଜ୍ଞା। ସେଇଠୁ ସେମାନେ ତାଙ୍କର ଯୋଉ ସ୍ତ୍ରୀ ଲୋକ ଆସିଥିଲା, ସେ ସେଇଠୁ ଅଫିସରୁ ଚଲେଇକି ନେଇକି ସ୍କୁଟିରେ ବସେଇଲା। ସ୍କୁଟିରେ ବସେଇକି ତାପରେ ସବୁ ଅଫିସ ବୁଲେଇଛି। ଏଇଠୁ ମ୍ୟାଡାମ 4ଟା ବେଳକୁ ସିଏ ଲେଟ୍ରେ ଇଏ କଲା। ହଁ, ମୁଁ ଦେଖିଛି, ମତେ ଏଠି ଡକା ହେଲା, ଅଫିସକୁ ଡକା ହେଲା, ତା ଲୋକ ଇଏ କଲେ, ମ୍ୟାଡାମ ଡକେଇଲେ ସେ ଆସିଛି ବୋଲି।
ତାପରେ ସିଏ ଏଇଠୁ 4 ଘଣ୍ଟା ବିଳମ୍ବରେ, ଏଇଠୁ ତା ବାପା ବିଳମ୍ବ କରିକି ନେଇଛି, ମୁଁ ବିଳମ୍ବ କରିକି ନେଇନି। ତା ସ୍କୁଟିରେ ବୁଲେଇଛନ୍ତି।
ନାଇଁ, ଆପଣ ମହିଳା ଶିଶୁ ବିକାଶ ପାଇଁ ଅଛନ୍ତି।
ମୁଁ କେମିତି ମୁଣ୍ଡକୁ ନେବି? ତାର ତ ଇଡିଟି ଥିଲା। ଇଡିଟି ମୁଁ ପଚାରିଥିଲି ଦଶହରା ପୂର୍ବରୁ ଯେ ମୁଁ କହିଲି କ୍ୟାସବୁକ୍ ଫ୍ୟାସବୁକ୍ ସବୁ ଅପଡେଟ୍ କରେ, କେତେବେଳେ କ'ଣ ହବ ତୁ ମୋତେ ଚାର୍ଜ ଦେଇକି ଯିବୁ, ଅଲଗା ଆସିବେ ମୁଁ ଲେଖିବି, ଆଉ ଗୋଟେ କ୍ଲର୍କ ଆସିଲେ ଚାର୍ଜ, ତୁ କୋଉ ଦିନଠୁ ଛୁଟି ନେବୁ ମୋତେ ଆପ୍ଲାଏ କର। ମୁଁ ଏ କହିଦେଇଥିଲି। ସେ କହିଥିଲା ମୁଁ ନଭେମ୍ବର ଲାଷ୍ଟ କି ଡିସେମ୍ବର ସେକେଣ୍ଡ ୱିକ୍ ଫାର୍ଷ୍ଟ ୱିକ୍ ଭିତରେ ଯିବି। ଆଉ ତାର ଏସବୁ ହଉଛି ବୋଲି ମୋର ଧାରଣାରେ ବାହାରେ ଥିଲା କି ମୁଁ ଜାଣିନି ସେଦିନ ହେଲା, ତାର ଇଡିଟି ନଥିଲା।
ଆପଣଙ୍କ କାର୍ଯ୍ୟାଳୟ ଭିତରେ ଜଣେ ମହିଳା ଗର୍ଭବତୀ ଅବସ୍ଥାରେ ଯନ୍ତ୍ରଣା ପାଇଲେ।
ମତେ ଡିଏସଡବ୍ଲ୍ୟୁ କହିଲେ, ଏ ଅଫିସରେ ଆସିଥିଲି। ଗର୍ଭ ଯନ୍ତ୍ରଣା ଆଉ ସର୍ଭିସ ଦେବା ଏକା କଥା ନୁହେଁ। ଗର୍ଭ ଯନ୍ତ୍ରଣା ହଉଥିଲା, ସେ ତାର ଯନ୍ତ୍ରଣାଟା, ଗୋଟେ ମଣିଷର ଯନ୍ତ୍ରଣାଟା ଆପଣ ଜାଣିପାରିବେନି କି ମୁଁ ଜାଣିପାରିବିନି। ସେ ଯନ୍ତ୍ରଣାଟା ସେ ଜଣେଇବା କଥା।
ଆପଣ ବି ମହିଳା ନା?
ମୁଁ ମହିଳା ହେଲେ କଣ ଜାଣିଦେବି ନା କଣ?
ଜାଣିପାରିବେନି?
କେମିତି ଜାଣିଦେବି ତାର କଣ ହଉଛି, ତା ସ୍ୱାସ୍ଥ୍ୟର ଅବସ୍ଥା? ସେଟା ଡକ୍ଟର କହିବେ ନା ଆଉ। ଡକ୍ଟର କହିବେ ତା ସ୍ୱାସ୍ଥ୍ୟର ଅବସ୍ଥା କଣ।